ଏ ଖାତା ହେଉଛି ତମ ଖାତା ତ?
ହଁ।
ଏ ସବୁ ହିରୋ ହିରୋଇନ ଫଟୋ ମାନେ ତମକୁ ଭଲ ଲାଗୁଛି ବୋଧେ ଦେଖିବାକୁ?
ହଁ, ସିଏ ଗୋଟେ ସେମିତି ପାଠ ପଢ଼ିବା ମଧ୍ୟ ଲେଖା ହଉଛି ଆଉ।
ଦେଖାଯାଉଛି ସଲମାନ ଖାଁ ଫଟୋ, ତାପରେ ଏସବୁ ହିରୋଇନ ମାନେ ଫଟୋ, ଏରା ସବୁ ଭଲ ଲାଗୁଛି ନୁହଁ କି? ଆଉ ଏଠି ସବୁ ଭଗତ ସିଂ, ସବୁ ରାଜଗୁରୁ, ସବୁ ଆଙ୍କ ଫଟୋ କାହିଁ ରହୁନି? ତମେ ଜାଣିନ ବୋଧେ ଭଗତ ସିଂ ଫଗତ ସିଂ କିଏ? ପିଲାମାନେ, ତମେ ଏଇ ସବୁ ହିରୋ ହିରୋଇନ ଫଟୋ କାହିଁ ସବୁ ରଖୁଛ?
ଏମାନେ ଅଧିକ ପଇସା କମ ତାଙ୍କ ଭଳିଆ ଆମେ
ପଇସା କମଉଛନ୍ତି। ବହୁତ ହିରୋ ପୁରା। ଆଉ ଯେ ବର୍ତ୍ତମାନ ତମେ ଯୋଉ ପାଠ ପଢୁଛ, ଦେଶ ସ୍ୱାଧୀନ ହେଲା କ'ଣ ଏଇ ସଲମାନ ଖାଁ, ଶାହରୁଖ ଖାଁ ପାଇଁ, ଐଶ୍ୱର୍ଯ୍ୟା ରାୟ ପାଇଁ, ନା ଭଗତ ସିଂ ଆଉ ସବୁ କ୍ରାନ୍ତିକାରୀ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପାଇଁ? ଆମ ଦେଶକୁ ସ୍ୱାଧୀନ କଣ କରିଥିଲେ ଏଇ ବର୍ଷା? ପିଲାମାନେ, ଦେଶକୁ ସ୍ୱାଧୀନ କିଏ କରିଥିଲେ? ଏ ଅରିନ୍ଦମ, ବର୍ଷା ପ୍ରିୟଦର୍ଶିନୀ, ଆକାଶ ଦାସ ଦେଶକୁ ସ୍ୱାଧୀନ କରିଥିଲେ ନା ଆମର ସୁଭାଷ ଚନ୍ଦ୍ର ବୋଷ, କ୍ରାନ୍ତିକାରୀ ଭଗତ ସିଂ, ଉଧମ ସିଂ ଏମାନେ ସ୍ୱାଧୀନ କରିଥିଲେ? ଆମ ଦେଶକୁ କିଏ ସ୍ୱାଧୀନ କରିଥିଲେ?
ଭଗତ ସିଂ।
ଏମାନେ ସବୁ କରିଥିଲେ। ତେଣୁ ବର୍ତ୍ତମାନ ଦେଖ, ଏ ଆକାଶ ଇଏ ବର୍ତ୍ତମାନ ନେତା ହେଇଗଲା। ଯୋଉ ଏଇ ଯୋଉ ଅଭଦ୍ର ଅନୁଭବ ମହାନ୍ତି, ସେ ହେଇଗଲା ନେତା। ତାପରେ ସିଦ୍ଧାନ୍ତ ମହାପାତ୍ର କହୁଛି ବର୍ତ୍ତମାନ ଦେଖ, ମାନେ ଏମାନଙ୍କୁ ଯଦି ଆମେ ନେତା କରିବା, ନେତା ବର୍ତ୍ତମାନ ଭଗତ ସିଂ ଭଳିଆ ଲୋକ ହେବା ଦରକାର ନା ଏଇ ହିରୋ ଯିଏ ଅଣ୍ଟା ଦେଖେଇକିରି, ବଡି ଦେଖେଇକିରି, ତାପରେ ଅର୍ଦ୍ଧନଗ୍ନ ହେଉଛନ୍ତି, ସେମାନେ ନେତା ହେବା ଦରକାର? ସତ କଥା ଟିକେ ପିଲା କୁହ, ତମେ କିଏ ହେବା କଥା?